ଆଉ ପଥର କାମ କରୁଛନ୍ତି। ଆମର ଏଠି ପଥର ଅତରା ଯୋଉଠୁ ସେଇଠୁ ପଥର ପଡ଼ୁଛି, ପଥର ଗୋଟିଏ ପିସ୍ ବି ତଳକୁ ଯାଉନି। ବାରମ୍ବାର
ଡମ୍ପିଂ କରୁନାହାନ୍ତି?
ବାରମ୍ବାର କହିବା ହେତୁ ବି ସେ ପଥର ବି ତଳକୁ ଦେଉନାହାନ୍ତି। କେବଳ ବିଲରୁ ମାଟି ତାଡ଼ି ନେଇକିରି ପଥର ଖାଲି ନଈରୁ ମାଟି ତାଡ଼ି ଆଣୁଛନ୍ତି, ପଥରକୁ ଖାଲି ଉପରେ ଥୋଇକିରି ତାକୁ ମାନେ ଆଡ଼ଜଷ୍ଟ କରିକିରି କେବଳ ରଖୁଛନ୍ତି। ପୁଣି ଜୁଆର ଯେତେବେଳେ ଆସୁଛି, ସେତେବେଳେ ପଥର ତଳକୁ ଯାଉଛି ପଳେଇ।
ତମେ ଯୋଉ ଭାବୁଛ, ଏଇ ଯୋଉ ପଥର ପଡୁଛି, କ'ଣ ହବ ଆର ଫଳାଫଳ ଆଗକୁ ଭାବୁଛ?
ଫଳାଫଳ ବୋଧେ ଏଇ ମାସେ ଦେଢ଼ ମାସ ଭିତରେ ଇଏ ବୋଧେ ସବୁ ଯାକ ପୁଣି ତଳକୁ ପଳେଇବ, ତଳକୁ ପଳେଇବ। ପୁଣି ବିଲ ଭିତରକୁ ଯେଉଁ 10 ହାତ ମାଡ଼ି ଯାଇଛି, ଯେଉଁ ତାଡ଼ି ଦେଇଛନ୍ତି ଜେସିବିରେ, ସେ ପୁଣି ସେଇ ବିଲ ଭିତରକୁ ପୁଣି ଅତରା ଖାଇକିରି ଆହୁରି 10 ହାତ ଭିତରକୁ ପଶିଯିବ।
ତମେ କ'ଣ ଭାବୁଛ, ସରକାରଙ୍କର ଏଇ ଯୋଉ ପଇସା କ'ଣ ହବ?
ସରକାର ଏ ପଇସା କ'ଣ ହେବ? କାମ ସରକାର ପଇସା ଦେଉଛନ୍ତି, କାମ ଠିକ୍ସେ ହେଇପାରୁନି। ତେଣୁକରି ଆମେ ଅନୁରୋଧ କରୁଛୁ, କାମଟା ଠିକ୍ସେ କରାଯାଉ।
ଯୋଉ କାର୍ଯ୍ୟ ହେଲାଣି ଏତେ ଦିନ ହେଲା, ଯନ୍ତ୍ରୀ ଏଠାରେ ଆସୁଛନ୍ତି ନା ନାହିଁ?
ନା, ସେମିତି ତ ଆମେ କେବେ ଦେଖିନୁ। ଆମେ ଯେତେ ଥର ଆସି ପଚାରୁଛୁ, କହୁଛନ୍ତି ସାର୍ ଆସିନାହାନ୍ତି, ସାର୍ ବୁଧବାର ଆସିବେ, ସାର୍ ଶୁକ୍ରବାର ଆସିବେ, ଏମିତି କହୁଛନ୍ତି। ତାଙ୍କ ସୁପରଭାଇଜରଙ୍କ ସାଙ୍ଗରେ ଆମେ କଥା ହେଉଛୁ, ସେ ଯାହା କହୁଛନ୍ତି ଆମେ ଶୁଣିକି ରହୁଛୁ। ଆଉ କହୁଛନ୍ତି ଆଜି କରିଦେବୁ, କାଲି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।